ମେସିନ୍ରେ ଧାନ ଅମଳ କରିବା ହେଲା କାଳ, ଫସିଗଲା ଓଢ଼ଣୀ ଆଉ ଫ୍ୟାନ୍ରେ କଟିଗଲା ମୁଣ୍ଡ। ଟ୍ରାକ୍ଟର ସହ ମେସିନ୍ ମାଧ୍ୟମରେ ଧାନ ଅମଳ କରିବା କାଳ ସାଜିଛି, ଆଉ ମେସିନ୍ ଫ୍ୟାନ୍ରେ ଓଢ଼ଣୀ ଲାଗି କଟିଯାଇ ଚାଲିଯାଇଛି ଗୋଟିଏ 16 ବର୍ଷ ଯୁବତୀର ଜୀବନ। ତେବେ ଏ ଅଞ୍ଚଳରେ ଖେଳିଯାଇଛି ଦୁଃଖର ଲହରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ଖତଗଣ୍ଡା ଗାଁରେ। ବାପା ଧନିଆ ଜିଆଁକାଙ୍କ ସହ ଧାନ ଅମଳ ମେସିନ୍ରେ ଗାଁ ପାଖ ବ୍ରିଜ୍ ଉପରେ ପରିବାରର ସଦସ୍ୟ ମିଶି ଅମଳ କରୁଥିବା ବେଳେ କୌଣସି ଅସାବଧାନତା ହେତୁ ଝିଅ ବନିତା ଟିଆକାଙ୍କ ମେସିନ୍ ଫ୍ୟାନ୍ରେ ଓଢ଼ଣୀ ଲାଗିଯିବାରୁ ବେକ କଟିଯାଇ ଦେହରୁ ମୁଣ୍ଡ ସମ୍ପୂର୍ଣ୍ଣ ଅଲଗା ହୋଇଗଲା, ଆଉ ଘଟଣାସ୍ଥଳରେ ଚାଲିଯାଇଥିଲା ଜୀବନ, ଯାହାକି ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି।
ଧାନ ନିଜେ ତାଙ୍କର ବାପା ଝିଅ ତାଙ୍କ ମିଶିକିରି ତିନି ଚାରି ଲୋକ ପକାଉଥିଲେ। ସେ ସମୟରେ ଝିଅଟା ସେ ତଳେ ଟିକେ ଝାଡ଼ୁ କରୁଥିଲା। ସେ ସମୟରେ ତାର ଚୁନିଟା ଟିକେ ଉଡ଼ିଗଲା, ତ ସେ ଟ୍ରାକ୍ଟର ଇଏ ଲାଗି ଯାଇକିରି ତାର ମୁଣ୍ଡଟା ଅଲଗା ଗଣ୍ଡିଟା ଅଲଗା ହେଇଗଲା। ତାଙ୍କର ବାପା ଆଉ ତାଙ୍କ ଝିଅ ଆଉ ତାଙ୍କ ମା ଥିଲେ।
ଧାନ ବୁଣିବାକୁ ଗଲା ବେଳକୁ, ଆମେ ଧାନ ବୁଣିଲା ବେଳକୁ ଘଣ୍ଟେରେ ଆମକୁ ଫୋନ୍ ଆଇଲା, ନାଇଁ ଏମିତି ସେମିତି ହେଇଗଲା ତମ ବାଇରେ ଝିଅ ବୋଲି କହିବାରୁ ମୁଁ ଆଉ ଧାନ ବୁଣିକି ଛାଡ଼ିକି ଆସିକି ଦେଖିଲି ଘଟଣାସ୍ଥଳ। ପରେ ଆଇଲି ମୁଁ, ଆସିକି ତାର ଇଏ ବେକଟା ଛିଣ୍ଡି ଯାଇଛି ସେଟା ଦେଖିଲି। ତାପରେ ତ ମୁଁ ଡାକିନାହିଁ, ଆଉ କିଛି ମୁଁ ଜାଣିନାହିଁ ତାପରେ ଆଉ।
ଝାଡ଼ୁ ମାରୁଥିଲା କି କ'ଣ କରୁଥିଲା କି ଏମିତି ଦେଖିଦେଲା ବଡ଼ ଝିଅ। ଆମର ଧାନ ଆଜ୍ଞା, ମୁଇଁ ନିଜେ ଡାକିଥିଲି ଗାଡ଼ି। ହଁ, ଝିଅ ବି ଥିଲା, ଆମେ ବି ଇଏ ଥିଲୁ। ପାଠ ପଢ଼ା ନାହିଁ ଆଜ୍ଞା, ପଞ୍ଚମ କ୍ଲାସ୍ରେ ଜଏନିଂ କଲି ନାହିଁ।
ଏ ବିଷୟରେ ସ୍ଥାନୀୟ ପୋଲିସକୁ ପଚାରିବାରୁ ଆମ ପାଖରେ କିଛି ଅଭିଯୋଗ ଆସିନାହିଁ ବୋଲି କହିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।